ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ବିଛା ରାଶି ମାର୍ଚ୍ଚ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଯଦି ଆପଣ ବିଛା ରାଶିର ମାସିକ ରାଶିଫଳ ମାର୍ଚ୍ଚ ମାସରେ ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ଦେଖିନିଅନ୍ତୁ। ଅଲରେଡ଼ି ଭିଡ଼ିଓ ବହୁତ ଦିନରୁ ଅପଲୋଡ଼ ହେଇସାରିଲାଣି। ତା ସହିତ ଯେମିତି ଆପଣ ଶିବରାତ୍ରି ପାଇଁ ବହୁତ ଲୋକଙ୍କର ମଧ୍ୟ ମଝିରେ ମଝିରେ କମେଣ୍ଟ ଆସୁଥିଲା, ସାର୍, ବିଛା ରାଶିରେ ମଧ୍ୟ ରାଶିଫଳ ଅପଲୋଡ଼ କରନ୍ତୁ। ଯେମିତି ଶିବରାତ୍ରି ଅଲରେଡ଼ି ଯାଇସାରିଲାଣି, ସେଥିପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଆଜି ଆମେ ଅପଲୋଡ଼ କରୁଛୁ ବିଛା ରାଶି ମାର୍ଚ୍ଚ ମାସ 1 ତାରିଖରୁ 15 ତାରିଖ କେମିତି କଟିବ। ପ୍ରଥମେ କହିବା ପାଇଁ ଚାହୁଁଛି, ଯେମିତି ମାସିକ ରାଶିଫଳରେ ମୁଁ ଅଲରେଡ଼ି କହିଥିଲି ଆପଣମାନଙ୍କୁ, ମାସଟି ସାରା ଖାଲି ଆପଣ ଯୋଜନା କରିବେ ଏବଂ ଯୋଜନା କରି ମଧ୍ୟ ତାକୁ ସଫଳ କରିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ଯୋଜନା କରିଦେଲେ ହେବ ନାହିଁ ଆଜ୍ଞା, ତାକୁ ଠିକ୍ରେ ଯଦି ଆପଣ କାର୍ଯ୍ୟକାରୀ କରିପାରିବେ, ବହୁତ ଭଲରେ ରହିବ। ବିଳମ୍ବ ମଧ୍ୟ ସଫଳ ହେବେ। ଯଦି କିଛି କାର୍ଯ୍ୟ ଆପଣ ଯୋଜନା କରୁଛନ୍ତି, ତାହେଲେ ବିଳମ୍ବ ମଧ୍ୟ ହେଇପାରେ। ଦେହ ଓ ମନ ତ ପ୍ରାୟ ଭଲ ରହିବ, କୌଣସି ଅସୁବିଧା ନାହିଁ। ଦେହ ବି ଭଲ ରହିବ, ମନ ବି ଭଲ ରହିବ। ଆୟ ରୋଜଗାର କିନ୍ତୁ ଟିକେ ମଧ୍ୟମ ଧରଣ ହେବ। ଏତେ ଭଲ ମାତ୍ରା ଇନକମ୍ ସୋର୍ସ ଦେଖାଯାଉ ନାହିଁ, ମଧ୍ୟମ ଧରଣ ରହିବ। ତା ସହିତ ଚାକିରିରେ ଯଦି କରିଥିବେ, ଚାକିରିରେ ମଧ୍ୟ ସୁଖୀ ରହିବେ। ଚାକିରିର କୌଣସି ଅସୁବିଧା ଦେଖାଯାଉ ନାହିଁ, ଚାକିରିରେ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ବି ଶୁଭ ଫଳ। ବ୍ୟବସାୟରେ ମଧ୍ୟ ବି କୌଣସି ଅସୁବିଧା ଆପଣଙ୍କୁ ଦେଖାଯାଉ ନାହିଁ। ବ୍ୟବସାୟରେ ମଧ୍ୟ ଭଲ ଟଙ୍କା ରୋଜଗାର କରିପାରିବେ। କିନ୍ତୁ ମିଡ଼ିୟମ୍ ଧରଣ ଯେହେତୁ ଇନକମ୍ ଯାଉଛି, ନା ଲାଭ ଏତେ ମାତ୍ରାରେ ହେଇପାରେ, ନା କ୍ଷତି ମଧ୍ୟ ବି ଆପଣଙ୍କର ହେବ। ମଧ୍ୟମ ଧରଣର ବ୍ୟବସାୟରେ ଶୁଭ ଫଳ ମିଳିବ। ତା ସହିତ ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆଗେଇବେ ନିଶ୍ଚିତ। ଯଦି ଟିକେ ପରିଶ୍ରମ କରିବେ, ପଢ଼ାପଢ଼ିରେ ମଧ୍ୟ ଭଲ ନମ୍ବର ରଖିବା ସହିତ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ପାସ୍ କରିପାରିବେ। ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଯଦି ଚାହୁଁଥାନ୍ତି, ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଥାନ୍ତି, ତାହେଲେ ମଧ୍ୟ ଟିକେ ପରିଶ୍ରମ କରନ୍ତୁ। ଚାକିରି ମଧ୍ୟ ଆପଣଙ୍କୁ ମିଳିଯିବାର ସୂଚନା ମଧ୍ୟ ଦେଖାଯାଉଛି। ସମୟ ଯେହେତୁ ଭଲ ଅଛି, ନିଶ୍ଚିତ ମଧ୍ୟ ଚାକିରି ମଧ୍ୟ ମିଳିପାରେ, ସେଥିପାଇଁ ପରିଶ୍ରମ କରନ୍ତୁ। ଏବଂ ଗୃହିଣୀମାନଙ୍କର ସାଂସାରିକ ଜୀବନ ମଧ୍ୟ ଭଲରେ ଯିବ, କିଛି ଅସୁବିଧା ନାହିଁ। କେବଳ ଟିକେ ମଝିରେ ମଝିରେ ଟିକେ ଛୋଟ ମୋଟ କଳହ ଯୋଗ ସୃଷ୍ଟି ହୋଇପାରେ, ସେଥିପାଇଁ ନିଜକୁ ଯଦି ଆପଣ କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧା ମଧ୍ୟ ସେମିତି ଦେଖାଯାଉ ନାହିଁ। ଏବଂ ପ୍ରେମିକ ପ୍ରେମିକା ଯଦି ଲଭ୍ ଲାଇଫ୍ରେ ଆପଣ ଥାଆନ୍ତି ମଧ୍ୟ, ଆପଣଙ୍କ ଲଭ୍ ଲାଇଫ୍ରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ସେଥିପାଇଁ ଦୁଇ ଜଣ ଦୁଇ ଜଣ ପ୍ରତି ଟିକେ ସମୟ ଦେବା ସହିତ ଡେଡିକେଟ୍ ରୁହନ୍ତୁ ଦୁଇ ଜଣ ପ୍ରତି, ଯେଉଁଦ୍ୱାରା କି କିଛି ସମସ୍ୟା ମଧ୍ୟ ଦେଖାଯିବ ନାହିଁ। ଏଇ ହେଉଛି ମାସିକ ରାଶିଫଳ ହିସାବରେ। ଏବଂ ଏବେ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 15 ତାରିଖ କେମିତି କଣ ଘଟିବ। ଆପଣଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଆପଣ ବହୁତ କିଛି ଜିନିଷ ଜାଣିପାରିବେ। ଏବଂ ଲାଇଫ୍ରେ ମଧ୍ୟ ଭିଡ଼ିଓ ଶେଷ ଆଡ଼କୁ କିଛି ଟିପ୍ସ ମଧ୍ୟ କହିବି, ଯେଉଁଠିକି ଆପଣ ଲାଇଫ୍ରେ ବ୍ୟବହାର କରି ଆପଣ ଲାଇଫ୍କୁ ହସ ଖୁସିରେ କଟେଇ ପାରିବେ। ପ୍ରଥମେ ହେଉଛି 1 ତାରିଖ ଦିନ ଦେଖାଯାଉଛି କି ଅସହଯୋଗ। ଯଦି କାହାକୁ ସାହାଯ୍ୟ ସହଯୋଗ ମାଗୁଛନ୍ତି, ସହଯୋଗ ମିଳିନପାରେ, ସେଥିପାଇଁ ଅସହଯୋଗ ମଧ୍ୟ ଦେଖାଯାଉଛି। 2 ତାରିଖ ଦିନ ମଧ୍ୟ ଘାତଚନ୍ଦ୍ର, ଗାଡ଼ି ଯାନବାହନ ଚାଲି କିମ୍ବା ପାଦରେ ମଧ୍ୟ ବି ଚାଲି ଚାଲି ଯାଉଥାନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଆପଣଙ୍କ ଘଟିପାରେ। ଏହି ଦିନ ଆପଣ ହନୁମାନ ମନ୍ଦିର ମଧ୍ୟ ଟିକେ ଦର୍ଶନ କରିନିଅନ୍ତୁ। 3 ତାରିଖ ଦିନ ଦେଖାଯାଉଛି ପ୍ରୀତି ଲାଭ। ନିଶ୍ଚିତ କୌଣସି କ୍ଷେତ୍ରରୁ ଲଭ୍ ଯେଉଁ ଲାଇଫ୍ରେ ଯଦି ଥାଆନ୍ତି, କୌଣସି ଲଭ୍ ଲାଇଫ୍ରେ ଆପଣ ସକ୍ସେସ୍ ହେଇପାରନ୍ତି କିମ୍ବା କୌଣସି ଲୋକ ମଧ୍ୟ ଆପଣଙ୍କୁ ପ୍ରେମ ନିବେଦନ କରିପାରେ। ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। 4 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ସୁଖ ସମ୍ପଦ ହାନି, କୌଣସି କ୍ଷେତ୍ରରୁ କୌଣସି କାର୍ଯ୍ୟରୁ କୌଣସି ଦୁଃଖଦ ଖବର, କିଛି କିଛି ଏମିତି କିଛି କାର୍ଯ୍ୟ ମିଳିପାରେ, ଯେଉଁଦ୍ୱାରା କି ଆପଣ ମନ ଟିକେ ଦୁଃଖ ହେଇପାରେ ଏବଂ କାର୍ଯ୍ୟ ହାନି ମଧ୍ୟ ଆପଣଙ୍କର ହେଇପାରେ। 5 ତାରିଖ ଦିନ ଦେଖାଯାଉଛି କି ବନ୍ଧୁ ବିଚ୍ଛେଦ, ବନ୍ଧୁ କିମ୍ବା ସାଙ୍ଗସାଥି ଭିତରେ କାହା ସହିତ ଝଗଡ଼ାଝାଟି ହେଇପାରେ, ସେଥିପାଇଁ କି ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ। କିମ୍ବା ଶ୍ୱଶୁର ଘର ତରଫରୁ ଟିକେ ଝଗଡ଼ାଝାଟି ମଧ୍ୟ ହେବାର ଦେଖାଯାଉଛି, ସେଥିପାଇଁ ଆପଣ ଏହି ଦିନ ସକାଳ ଶିବ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଦିନଟି ଭଲ ରହିବ।
6 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଜନସମ୍ପର୍କ, ଲୋକଙ୍କ ସହିତ ସମ୍ପର୍କରେ ଆସିବେ, ଲୋକଙ୍କୁ ମଧ୍ୟ ଆପଣଙ୍କୁ କାମ ତାରିଫ କରିବେ ଏବଂ ନିଶ୍ଚିତ ମଧ୍ୟ 6 ତାରିଖ ଦିନ ମଧ୍ୟ ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 7 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦେବଦର୍ଶନ। 7 ତାରିଖ ଦିନ କୌଣସି ଦୂର ସ୍ଥାନକୁ ଯିବେ କିମ୍ବା ମନ୍ଦିର ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରିବେ, ନିଶ୍ଚିତ କରନ୍ତୁ, ଯଦ୍ୱାରା କି ମାନସିକ ଅଶାନ୍ତି ଆପଣଙ୍କର ଦୂର ହେବ। 8 ତାରିଖ ଦିନ ଦେଖାଯାଉଛି କର୍ତ୍ତବ୍ୟ ନିଷ୍ଠା। ନିଶ୍ଚିତ ଆପଣ କର୍ତ୍ତବ୍ୟ କରିବା ପାଇଁ କେବେ ପଛାନ୍ତୁ ନାହିଁ। ଜୀବନ ଯଦି ଉନ୍ନତି କିମ୍ବା ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କର୍ତ୍ତବ୍ୟ କରି ଚାଲନ୍ତୁ, ନିଶ୍ଚିତ ସକ୍ସେସ୍ ପାଇବେ। 9 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ସୁଖ ସମ୍ମାନ, କୌଣସି ସୂତ୍ରରୁ ସୁଖ ଖବର ମିଳିବା ସହିତ ଏମିତି କିଛି କାର୍ଯ୍ୟ ମିଳିବ ଯଦ୍ୱାରା କି ଆପଣଙ୍କର ଖୁସି ମଧ୍ୟ ଦ୍ୱିଗୁଣାତ ବଢ଼ିପାରେ ଏବଂ ସୁଖ ସମ୍ମାନ ମଧ୍ୟ ମିଳିପାରେ। 10 ତାରିଖ ଦିନ ଦେଖାଯାଉଛି କି ଦ୍ରବ୍ୟ କ୍ରୟ, କୌଣସି ନୂଆ କରି କିଛି ଜିନିଷ କିଣିପାରନ୍ତି ଘର ପାଇଁ କିମ୍ବା ମୋବାଇଲ, ଇଲେକ୍ଟ୍ରୋନିକ୍ ଜିନିଷ କିଛି କିଣିବାର ମଧ୍ୟ ସୂଚନା ଦେଖାଯାଉଛି। 10 ତାରିଖ ଦିନ ମଧ୍ୟ ସମୟ ଭଲ ଅଛି। 11 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଧନ ପ୍ରାପ୍ତି, କୌଣସି ନା କୌଣସି ସୂତ୍ରରୁ କିଛି ଧନ ମଧ୍ୟ ଆପଣଙ୍କୁ ମିଳିପାରେ, ଧନ ମଧ୍ୟ ଆପଣଙ୍କୁ ଆସିବ, ଗୁପ୍ତ ଧନ ମଧ୍ୟ ମିଳିପାରେ କିମ୍ବା ଉଧାର ଦେଇଥିବା ଟଙ୍କା ମଧ୍ୟ ଫେରସ୍ତ ପାଇପାରନ୍ତି। 12 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଧନ କ୍ଷୟ, ଯଦି ଧନ ଆପଣ କେଉଁଠି ଖର୍ଚ୍ଚ କରୁଛନ୍ତି କିମ୍ବା କାହାକୁ ଉଧାର ଧାର ଦେଉଛନ୍ତି, ଭାବି ଚିନ୍ତି ଦିଅନ୍ତୁ, ନହେଲେ ଆପଣଙ୍କର ଧନ ମଧ୍ୟ ଖର୍ଚ୍ଚ ହୋଇଯାଇପାରେ କିମ୍ବା ସେ ଧନ ମଧ୍ୟ ଫେରସ୍ତ ନ ହେଇପାରେ। 13 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ଚିନ୍ତା କିମ୍ବା ପଥଭ୍ରଷ୍ଟ ହେବାର ଦେଖାଯାଉଛି, କୌଣସି ଖରାପ ଆଡ଼କୁ ଆପଣ ମାଇଣ୍ଡ ଡାଇଭର୍ଟ ହେଇପାରେ, ସେଥିପାଇଁ ମଧ୍ୟ ମାଇଣ୍ଡକୁ କନଷ୍ଟାଣ୍ଟ କରନ୍ତୁ ଏବଂ ଭଗବାନଙ୍କୁ ଶରଣ ରୁହନ୍ତୁ, ଦେଖିବେ ଜୀବନର ବହୁତ ସକ୍ସେସ୍, ବହୁତ ଉନ୍ନତି ମଧ୍ୟ ପାଇବେ। 14 ତାରିଖ ମଧ୍ୟ ଦେଖାଯାଉଛି କି କିଛି ଆଶା, ବହୁତ ଦିନରୁ କିଛି ଆଶା କରିଥିବା ଆପଣଙ୍କର ପୂର୍ଣ୍ଣ ହୋଇପାରେ, ଉଚ୍ଚ ଆଶା ମଧ୍ୟ ଆପଣ ପୂର୍ଣ୍ଣ ହେବାର ଦେଖାଯାଉଛି। ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 15 ତାରିଖ ଦିନ ମଧ୍ୟ ଦେଖାଯାଉଛି ଦିନଟି ମଧ୍ୟ ବହୁତ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ଅଛି ବିଛା ରାଶିର ବ୍ୟକ୍ତି ପାଇଁ। ସେଥିପାଇଁ ଏହି ଦିନ ଆପଣ ସକାଳୁ ମା ମଙ୍ଗଳାଙ୍କୁ କିମ୍ବା ଶିବ ମନ୍ଦିର ଆପଣ ଟିକେ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ କେତେଟା ଟିପ୍ସ ମଧ୍ୟ ଆପଣଙ୍କୁ କହୁଛି, ଯଦି ଆପଣ ବର୍ତ୍ତମାନ ଫଲୋ କରୁଥିବେ ଆପଣ ଭିଡ଼ିଓ ଦେଖିକି ନିଶ୍ଚିତ ବହୁତ ଭଲ କଥା। ଯଦି ଫଲୋ କରୁନାହାନ୍ତି ତାହେଲେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଶ୍ଚିତ ଫଲୋ କରନ୍ତୁ, ଯଦ୍ୱାରା କି ଲାଇଫ୍ରେ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଦୂର ହୋଇପାରିବ। ପ୍ରଥମେ ମନେ ରଖନ୍ତୁ, ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତ ଶୁକ୍ରବାର ଦିନ କୌଣସି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଯଦ୍ୱାରା କି ଆପଣ ସକ୍ସେସଫୁଲ୍ ହେବେ ନାହିଁ। ଏବଂ ତା ସହିତ ଶୁଭ ବାର ଆପଣଙ୍କ ପାଇଁ ହେଉଛି ରବିବାର ଓ ମଙ୍ଗଳବାର। ଏହି ଦୁଇଟା ଦିନରେ ଆପଣ ଯେକୌଣସି କାର୍ଯ୍ୟ କରିବେ ସଫଳତା ମିଳିବ। ତା ସହିତ ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ରକ୍ତ ପ୍ରବାଳ। ତ ରକ୍ତ ପ୍ରବାଳ ଗୋଟେ ନିଶ୍ଚିତ ଆପଣ ଧାରଣ କରନ୍ତୁ, ଯେଉଁଟାକି ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ରହିବା ସହିତ ସବୁ କାମରେ ଆପଣ ସକ୍ସେସ୍ ହେବେ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 9। ତ 9 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର, ଗାଡ଼ି ନମ୍ବର ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭ ଅଟେ। ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ କଲର। ତ ଲାଲ କଲର କପଡ଼ା, ଶାଢ଼ୀ, ଡ୍ରେସ୍ କିମ୍ବା ଗୋଟେ ରୁମାଲ ଆପଣଙ୍କ ପାଖରେ ରଖନ୍ତୁ, ସବୁବେଳେ ମଧ୍ୟ ଆପଣଙ୍କର ଜୀବନ ସୁଖ ରହିବ। ତା ସହିତ ଆପଣଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ମଙ୍ଗଳା। ତ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରିବା, ଭକ୍ତି କରିବା କିମ୍ବା ତାଙ୍କର ଉପବାସ କରିବା କିମ୍ବା ତାଙ୍କୁ ଖୁସି କରିବା ପାଇଁ ଯାହା କିଛି ଆପଣ କରିପାରିବେ ମା ମଙ୍ଗଳାଙ୍କ ପାଇଁ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ। ଏବଂ ତାଙ୍କ ମନ୍ଦିର ଯଦି ଡେଲି ଯାଇପାରିବେ ବହୁତ ଭଲ, ନହେଲେ ଘରେ ମଧ୍ୟ ଆପଣ ଗୋଟେ ମା ମଙ୍ଗଳାଙ୍କର ଫଟୋ ରଖି ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ଶୁଭ ଦେବ ହେଉଛନ୍ତି ଆପଣଙ୍କର ଦେବଦେବ ମହାଦେବ। ତ ଶିବ ମନ୍ଦିର ଯଦି ଘର ପାଖାପାଖି ଅଛି, ପ୍ରତ୍ୟେକ ଦିନ ଶିବ ମନ୍ଦିର ଟିକେ ଯାଆନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଶୁଭ ଫଳ ମିଳିବ। କିମ୍ବା ଯଦି ପ୍ରତ୍ୟେକ ଦିନ ଯାଇପାରିବେ ନାହିଁ, ସୋମବାର ସୋମବାର ମଧ୍ୟ ଶିବ ମନ୍ଦିର ଯିବା ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ଧୀରେ ଧୀରେ ଦୂର ହୋଇଯିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଜୀବନ ଯଦି ଉନ୍ନତି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, କିଛି କମ୍ପ୍ରମାଇଜ୍ କରିବା ପାଇଁ କରନ୍ତୁ, କିମ୍ବା ଜିଦଖର ଭାଗ ବା ଯେଉଁ ବାବ ଆପଣ ଟିକେ ରହୁଛି, ରାଗ ଟିକେ ଅତ୍ୟଧିକ ରହୁଛି, ତାକୁ କଣ୍ଟ୍ରୋଲ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ ତମ୍ବା ଲୋଟାରେ ଏବଂ ତା ସହିତ ଟିକେ ଆଡ଼ଜଷ୍ଟମେଣ୍ଟ କରି ଚଳନ୍ତୁ, ଦେଖିବେ ଜୀବନ କେବେ ବି କିଛି ଅସୁବିଧାରେ ପଡ଼ିବେ ନାହିଁ। ତା ସହିତ କାହାରି କଥାରେ ମୁଣ୍ଡ ମଧ୍ୟ ନ ପୁରିବା ଦରକାର। ନିଜ ଲାଇଫକୁ ନିଜେ କେମିତି ଉନ୍ନତି କରିବେ, କେମିତି ସକ୍ସେସ୍ ପାଇବେ, ସେଥିପାଇଁ ମୁଣ୍ଡ ପୁରିବା ଦରକାର। କାହାରି କଥାରେ ମୁଣ୍ଡ ନ ପୁରାଇ ନିଜ ଲାଇଫକୁ ମଧ୍ୟ ବର୍ବାଦ କରନ୍ତୁ ନାହିଁ କିମ୍ବା ସମୟ କାଟନ୍ତୁ ନାହିଁ, ଯଦ୍ୱାରା କି ଆପଣ ଅସୁବିଧାରେ ପଡ଼ିପାରିବେ। ସେଥିପାଇଁ ବିଛା ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ମାର୍ଚ୍ଚ ମାସ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। 1 ତାରିଖ 15 ତାରିଖ କେବଳ କର୍ମ ହିଁ ଭଗବାନ, କର୍ମ କରି ଚାଲନ୍ତୁ, ଆପଣଙ୍କୁ ଫଳ ନିଶ୍ଚିତ ମିଳିବ। ତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଆପଣମାନେ ଭିଡ଼ିଓ ଗୁଡ଼ିକ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅନ୍ୟମାନେ ଦେଖିବାରେ ମଧ୍ୟ ଫାଇଦା ପାଇବେ। ତା ସହିତ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ କଥା ହେଇପାରିବେ କିମ୍ବା ହ୍ୱାଟ୍ସଆପ୍ ମଧ୍ୟ କରନ୍ତୁ। ଚେଷ୍ଟା କରିବେ ଆପଣଙ୍କ ଲାଇଫ୍ର ଯାହା ବି କିଛି ସମସ୍ୟା, କିଛି ଦୁଃଖ ଅଛି, ତାକୁ ସଲ୍ଭ କରିବା ପାଇଁ। ତା ସହିତ କର୍ମ ହିଁ ଭଗବାନ, କର୍ମ ହିଁ କରିଚାଲନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ। ନିଶ୍ଚିତ ଦେଖିବେ ଜୀବନର ସବୁବେଳେ ସକ୍ସେସ୍, ଉନ୍ନତି ପାଇ ପାଇ ଯିବେ ଏବଂ ଜୀବନର ସବୁବେଳେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।